ଏଆଇ ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବର୍ତ୍ତମାନ ଅନେକ ସ୍ଥାନରେ ବ୍ୟବହାର ହେଉଛି। ଦିନକୁ ଦିନ ଟେକ୍ନୋଲୋଜିରେ ଉନ୍ନତି ଆସୁଛି। ବର୍ତ୍ତମାନ ଲୋକଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ଏଆଇ। କିନ୍ତୁ ଏଆଇକୁ ନେଇ ବର୍ତ୍ତମାନ ସମସ୍ତେ ଜାଣିପାରିନାହାନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ଏବଂ ଏହା କିପରି କାମ କରିଥାଏ। ସରଳ ଭାଷାରେ ବୁଝିବା ଏଆଇର ଅର୍ଥ କ'ଣ। ଇନଷ୍ଟାଗ୍ରାମରେ ରିଲ୍ସ ସ୍ୱାଇପ୍ କରିବା ସମୟରେ ମଧ୍ୟ ଆପଣ ଏହି ଶବ୍ଦ ଶୁଣିଥିବେ ଏବଂ ଏହାର ଭିଡିଓ ମଧ୍ୟ ଦେଖିଥିବେ। ଆପଣ ହୁଏତ ସେଠାରେ ଏଆଇ ସାହାଯ୍ୟରେ ନିର୍ମିତ ଏକ ଫଟୋ କିମ୍ବା ଭିଡିଓ ମଧ୍ୟ ଦେଖିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି ଯେ ଯଦି ଆମେ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକରେ ଏକ ଭିଡିଓ ଦେଖୁ, ତେବେ ଫିଡ୍ରେ ବାରମ୍ବାର ସେହି ଭିଡିଓ ସହ ଜଡ଼ିତ ଭିଡିଓ କାହିଁକି ଆସିଥାଏ? ଆମେ ଫଲୋ, ଲାଇକ୍ ନ କଲେ ମଧ୍ୟ ଏହି ଭିଡିଓ ବାରମ୍ବାର ଆସିଥାଏ। କିମ୍ବା ଆପଣ ଫ୍ଲିପକାର୍ଟ କିମ୍ବା ଆମାଜନରେ କିଛି ଖୋଜୁଛନ୍ତି, ଯଦିଓ ଆପଣ ସେହି ଜିନିଷ କିଣି ନାହାନ୍ତି, ତଥାପି ଆପଣ କିପରି ଏହାର ବିଜ୍ଞାପନକୁ ବାରମ୍ବାର ନିଜ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା କୌଣସି ଗେମ୍ରେ ଦେଖୁଛନ୍ତି? କେବଳ ଏଆଇ ହେତୁ ଏହି ସବୁ ସମ୍ଭବ ହୋଇପାରୁଛି। ପ୍ରକୃତରେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଉପଭୋକ୍ତାଙ୍କର ଆଗ୍ରହର ଢାଞ୍ଚାକୁ ବୁଝିବା ଏବଂ ସେମାନଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଏଆଇ ବ୍ୟବହାର କରନ୍ତି। ଯଦି କହିବା, ଚାଟ୍ ଜିପିଟି ନାମକ ଏକ ଏଆଇ ଟୁଲ୍ ମଧ୍ୟ ଅନେକ ଆଲୋଚ୍ୟର ବିଷୟ ରହିଥିଲା। ଚାଟ୍ ଜିପିଟି ହେଉଛି ଏପରି ଏକ ପ୍ଲାଟଫର୍ମ, ଯେଉଁଠାରେ ଆପଣ ଏକ ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଉତ୍ତର ମିଳିଯାଇଥାଏ। ଯଦି ଆମେ ଗୁଗଲରେ କିଛି ସର୍ଚ୍ଚ କରୁ, ତେବେ ଆମକୁ ସଂକ୍ଷିପ୍ତ ଉତ୍ତର ମିଳିଥାଏ। କିନ୍ତୁ ଯଦି ଆମେ ଚାଟ୍ ଜିପିଟି ବ୍ୟବହାର କରିବା, ତେବେ ଅଧିକ ଶବ୍ଦରେ ଉତ୍ତର ମିଳିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ପ୍ରସଙ୍ଗରେ 400 ଶବ୍ଦର ଏକ ପ୍ରବନ୍ଧ ଲେଖିବାକୁ ଚାହାନ୍ତି, ଚାଟ୍ ଜିପିଟି ତୁରନ୍ତ ଆପଣଙ୍କୁ ଲିଖିତ ଆକାରରେ ଦେଇଦେବ। ପିଲାମାନେ ସେମାନଙ୍କର ହୋମୱାର୍କ କରିବା ପାଇଁ ଏହି ଉପକରଣକୁ ଅଧିକ ବ୍ୟବହାର କରୁଛନ୍ତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ହିନ୍ଦୀରେ କୃତ୍ରିମ ବୁଦ୍ଧିମତ୍ତା କୁହାଯାଏ, ଯାହାର ଅର୍ଥ କୃତ୍ରିମ ଅର୍ଥାତ୍ କୃତ୍ରିମ ଭାବରେ ବିକଶିତ ବୌଦ୍ଧିକ ଦକ୍ଷତା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟର ସାଇନ୍ସର ଏକ ଉନ୍ନତ ଶାଖା। ଏଥିରେ କମ୍ପ୍ୟୁଟର ପ୍ରୋଗ୍ରାମିଂ ମାଧ୍ୟମରେ ଏକ ଯନ୍ତ୍ରକୁ ବୁଦ୍ଧିମାନ କରିବାକୁ ଚେଷ୍ଟା କରାଯାଏ, ଯାହାଦ୍ୱାରା ଏହା ମଣିଷ ପରି ଭାବିପାରେ ଏବଂ ନିଷ୍ପତ୍ତି ନେଇପାରେ। ଅନ୍ୟ ଅର୍ଥରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଏପରି ଏକ କମ୍ପ୍ୟୁଟର ସିଷ୍ଟମ କିମ୍ବା ରୋବୋଟିକ୍ ସିଷ୍ଟମ ତିଆରି କରାଯାଇଥାଏ, ଯାହା ସମାନ ତର୍କ ଆଧାରରେ ଚାଲିବାକୁ ଚେଷ୍ଟା କରେ, ଯାହା ମନୁଷ୍ୟର ବୁଦ୍ଧି ଭଳି କାମ କରିଥାଏ। ତେବେ ଏଆଇର ଭବିଷ୍ୟତ କ'ଣ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତ ଅତ୍ୟନ୍ତ ଆକର୍ଷଣୀୟ। ଏହି ଟେକ୍ନୋଲୋଜି ସମ୍ବନ୍ଧରେ ପ୍ରତିଦିନ କିଛି ନୂଆ ଘଟଣା ଘଟୁଛି। ଆଜିକାଲି ଏହାର ଆଡଭାନ୍ସ ଏବଂ ଡିପ୍ ଲର୍ଣ୍ଣିଂ ମଡେଲଗୁଡ଼ିକ ବହୁତ ଦ୍ରୁତ ଗତିରେ ବିକାଶ କରୁଛି ଯେ ଯାହା ଡାକ୍ତରୀ ନିରାକରଣ, ସ୍ୱୟଂଚାଳିତ car, smart house, stock market ବିଶ୍ଳେଷଣ ଇତ୍ୟାଦି ଅନେକ କାର୍ଯ୍ୟରେ ବ୍ୟବହୃତ ହେଉଛି। ଆର୍ଥିକ ବିକାଶ ଏବଂ ସାମାଜିକ ପ୍ରଗତି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।